ସକାଳୁ ସକାଳୁ ଆସିଛି ସବୁଠୁ ବଡ଼ ଖବର। ଆମେରିକା ରାଷ୍ଟ୍ରପତିଙ୍କ କାରକୁ ଧକ୍କା ଦେଲା ଅନ୍ୟ ଏକ କାର। ତେବେ କାର ଭିତରେ ଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପତ୍ନୀ। କୌଣସି କାର୍ଯ୍ୟରେ ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ କାର ଭିତରେ ବସି ଯାଉଥିବା ସମୟରେ ଅନ୍ୟ ଏକ କାର ପଛପଟୁ ଧକ୍କା ଦେଇଥିଲା। ତେବେ ଆଉ କିଛି ସମୟ ବିଳମ୍ବ ହୋଇଥିଲେ କ'ଣ ଯେ ହୋଇଥାନ୍ତା, ତାହା କହିବା ଅସମ୍ଭବ। ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ଏବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର କୋଡକୁ ଧକ୍କା ଦେଲା ଅନ୍ୟ ଏକ କାର, ଯାହାଫଳରେ ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ। ତେବେ ସୁରକ୍ଷିତ ଭାବେ କାର ଭିତରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀ ବାହାରକୁ ବାହାରି ଆସିଥିଲେ। ଏଭଳି ଦୁର୍ଘଟଣା ଘଟିଛି ଆମେରିକା ୱିଲମିଙ୍ଗଟନରେ। ପତ୍ନୀଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସୁରକ୍ଷିତ ଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇ କାର ଡ୍ରାଇଭର ଫେରାର ହୋଇଯାଉଥିବା ବେଳେ ଡ୍ରାଇଭରକୁ ଗିରଫ କରିନେଇଛି ପୋଲିସ। ଏହି ଦୁର୍ଘଟଣାକୁ ନେଇ ଆମେରିକାର ସିକ୍ରେଟ ସର୍ଭିସ ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। Bureau report, Odisha Bhaskar.